ଆମେ ନେଇସିକି ଡିମାର୍ଟରୁ ଏଇଟା ବାହାରୁଛୁ, ଯାଉଛୁ, ରୁମ୍କେ ଯାଉଛୁ। ଡିମାର୍ଟକେ ଯାଇଥିଲୁ ଭାଇ, ଡିମାର୍ଟରେ ଏନ୍ତା କିଛି ପ୍ରୋବ୍ଲେମ୍ ହେଇଗଲା ଆଣ୍ଡ ହେଟା ଲାଗି ନେଇସି ମକେ ଦୁଇ ତିନିଟା କ୍ଲିପ୍ ମୋତେ ଭିଡ଼ିଓ ନେଇକି ଡିଲିଟ୍ କରବାକେ ପଡ଼ଲା ମୋତେ। ଆମେ ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା। ତ କାଣା ପ୍ରୋବ୍ଲେମ୍ ହେଇଗଲା, ଚାଲ ମୁଇଁ କହୁଛେ। ବହୁତ ଦିନ ପରେ ଭଗବାନକେ ମନ୍ଦିରରେ ନେସିକି ଏଇଟା ଦିଆ ଚାଲୁଛି ଧୂପକାଠି ସକାଳେ। ମୁଇଁ ତ ଜଲ୍ଦି ଆସିକରି ଜଲ୍ଦି ପଲେଇ ଗଲି। ତ ଏଇଟା ନେଇକି ମୋର୍ ବଡ଼ି ନେଇକି ଏଇଟା ପୂଜାପୂଜି କଲେ। ତ ଆଜି ନେସିକି ମୁଇଁ ଯାଉଛି ଟିକେ ମାର୍କେଟ ଟିକେ ଯିବାକୁ ପଡ଼ୁଛେ, କାଏଁ ଯେ କି ତମକେ ଦେଖେଇ ଦଉଛି। ମୋର୍ ବେଲ୍ଟ ଗାୟବ ଭାଇ, ବେଲ୍ଟ କେନେ ହଜିଗଲା। ଆର୍ ନେସିକି ମୂଷା ମାନେ ଯେନ୍ ହିସାବେ ମୋର୍ ଡ୍ୟୁଟି ଜୁତାକେ ନେଇକି କାଟି ଦେଇଛନ୍, ତ ମୋରଟା ଗୋଟା ଜୁତା ଅଛେ। ତ ଆଜି ନେଇକି ନର୍ମାଲ୍ ଜୁତା ଗୋଟେ ପିନ୍ଧିକରି ଯାଇଥିଲି ଆଣ୍ଡ ନୂଆ ଜୁତା ଆଣବାକେ ପଡ଼ବା। ତ ହେଟା ଲାଗି ନେଇକି ଡି ମାର୍ଟକେ ଯାଉଛୁ, ହେନେକି ଯାଇକରି ଜୁତା ଗୋଟେ ଆର୍ ବେଲ୍ଟ ଗୋଟେ ଆଣବାକେ ପଡ଼ବା, ବହୁତ ଇମ୍ପୋର୍ଟାଣ୍ଟ ହେ। ତ ଚାଲ ଯିମା ବାହାରମା। ତ ଏଇଟା ନେଇକି ଗୋଟେ ମାସ ପରେ ନେଇକି ଫାର୍ଷ୍ଟ ବ୍ଲଗ୍ ଭିଡ଼ିଓ ଆସଲା ପରେ ଲାଗୁଛେ। ଆଉ ଚାଲ ଯିମା, ଫାର୍ଷ୍ଟ ଡି ମାର୍ଟ ଯିମା, ମେଟ୍ରୋ ଧରିକି ସିଧା ବାହାରମା। ଏଇଟା ଏନ୍ତା କାଟି ଦେଇଛନ୍ ପୁରା। ତ ଏଇଟା ବାଙ୍ଗାଲୋରର ଫାର୍ଷ୍ଟ ଭିଡ଼ିଓ ଗୋଟେ ମାସ ପରେ। ଏଇଟା ହେଲା ଜୁତା ଆଣି ଯାଉଛେ। ଜୟ ମାତାଜୀ। ଏଇଟା ହେଲା ମନ୍ଦିର, ଆଉ ବହୁତ ସାରା ଦେଖିଥିବ ଏଇ ଭିଡ଼ିଓ ମନ୍ଦିରଟା। ତାହେଲେ ଚାଲ ଯିମା। ଏଇଟା ହେଲା ମାତାଜୀ। ତ ଯିମା ଚାଲ। ଫାର୍ଷ୍ଟ ଯାଇକରି ନେସିକେ ମେଟ୍ରୋ ଧର୍ମା, ସିଧା ହୁଡ଼ିକେ ଯିମା। ହୁଡ଼ିରେ ଡି ମାର୍ଟ ଅଛେ। ଲାଷ୍ଟ ଟାଇମ୍ରେ ହେନ ଠାରୁ ଏକା ଆଣିଥିଲି ଜୁତା, ବହୁତ ଭଲ ଲାଗଲା। ଆଉ ସେଟା ଲାଗି ଏକା ଆଉ ଥରେ ନେଇକି ମୁଇଁ ଆଣବା ଲାଗି ଯାଉଛେ। ଆଉ କ୍ଲାଇମେଟ୍ ଦେଖ, ଏନ୍ତା କିଛି ଅଛେ, ଆଉ ବହୁତ ଭଲ ଲାଗୁଛେ। ତ ସିଧା ଯିମା, ଯାଇକରି ନେଇକି ଧରି ପଳେଇମା। ସିଧା ଏନ ଠାରୁ ମେଟ୍ରୋ ଧର୍ମା, ମେଟ୍ରୋ ଧରିକରି ଏକା ନେଇକି ଯେନ୍ତା ଆସିକରି ଏଇଟା ନେଇସିକି KFC signal, KFC signal ପରେ ଏଇଟା ଯାଉଛେ। ଆଉ ଇଆଡ଼େ ଠାରୁ ପାଖଟା ଏକା, ବେଶୀ ଦୂର ନାହିଁ ମେଟ୍ରୋ ଷ୍ଟେସନ୍। ତ ହେଟା ଲାଗି ଏକା ନେଇକି ମୁଇଁ ପାଖେ ରୁମ୍ ନେବାର ମୋର ଇଏ। ଆଉ ଫାଷ୍ଟ ଯାଇକରି ନେସିକି ମୋର୍ ଫ୍ଲାୱାର ଦୋକାନ ବି ଭଲ ହେଇଗଲା ନା, ଯେନ୍ତାକି ସବୁବେଲେ ଫ୍ଲାୱାର ଦୋକାନ ଆନସି। ଆଜି ତ ଫ୍ଲାୱାର ଫୁଲ ନାଇଁ ଆଣି ଯାଇନ। ତ ଏଇଟା ହେଲା KFC signal, ଇନ୍ଦିରାନଗରଟା, ଇନ୍ଦିରାନଗର KFC signal ଏନ୍ତା କିଛି ଅଛି। ତ ଆମେ ଯିମା ଆଗକେ, ଆମେ ଯିମା ଇଆଡ଼େ ଠାରୁ ନେଇକି। ଏଇଟା ହେଲା ମେଟ୍ରୋ ଷ୍ଟେସନ ପାଖେ ମିଲବା। ତ ହେନ ଠାରୁ ଧର୍ମା ଆରି ଆମେ ଯିମା। ବହୁତ ସାରା ସପ୍ ବଗେରା ଇଆଡ଼େ ନୂଆ ନୂଆଟା ବନଲାନ। ଗୋଟେ ମାସ ଭିତରେ ନେଇକି ବାଙ୍ଗାଲୋର କାଣା କାଣା ଚେଞ୍ଜ ହେଇଯାଉଛେ। ତ ଆବାଜ ଆଉଥିବା ଆଡ଼େ କାଣା କି ଗାଡ଼ି ବଗେରା ରାସ୍ତାରେ ମୁଇଁ ଚାଲୁଛେ। ଏଇଟା ଗୋଟେ କାଣା କାଣା ଚାଲିଲାନ। ହେଲା ଇନ୍ଦିରାନଗର ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛେ। ତ ଯିମା ଷ୍ଟେସନ ଭିତରକେ ଆଉ ପଳେଇମା। ଏକଲା ନାଇଁ ଯିବାର, ମୋର ମ୍ୟାଡ଼ାମ୍ ବି ଯାଇଛନ୍, ତାଙ୍କର ଅଫିସକେ ସେମାନେ ଟିକେ ଯାଇଛନ୍। ତ ମ୍ୟାଡ଼ାମ୍ ଡାକିଛନ୍ ଯେ, ତ ହେନ ଠାରୁ ସେମାନେ ମେଟ୍ରୋ ଷ୍ଟେସନ ପାଖେ ଆଗେ। ଟିକେଟ୍ କାଟଲି ଆର୍ ଯାଉଛି ଭିତରକେ। ଏଇଟା ନେଇକି ଯାଉଛୁ ଆମେ, ଉଡ଼ି ଯାଉଛୁ ମୁଇଁ ଆର୍ ମୋର୍ ବୁଢ଼ୀ। ଘେନବାର ଅଛେ ନିହାତି ଜରୁରୀ ଅଛି ବାବୁ ପରା କହିଲା ପରେ। ତ ଗାଡ଼ି ଆସିଲା ହେବା, ସିଧା ଯିମୁ ଉପରକେ। ଏଇଟା ଲିଫ୍ଟରେ ଯାଉଛୁ ଆମେ। ତ 2 ମିନିଟ୍, ଗାଡ଼ି ଆସବା ନ, ୱେଟ୍ କରୁଛୁ 2 ମିନିଟ୍ରେ ଭଲ ହେବା। ତ ଗାଇଜ, ଆମେ ପହଞ୍ଚି ଯାଇଛୁ ହୁଡ଼ିକେ ଆଣ୍ଡ ହୁଡ଼ିରୁ ମେଟ୍ରୋ ଷ୍ଟେସନ ପହଞ୍ଚି ସାରିଲୁ। ତ ଏବେ ଯାଉଛୁ ଆମେ ଡି ମାର୍ଟ। ତ ଏଇଟା ନା ପାଖ ଆଗା, ତ ଏନ୍ତା ପାଇଡଲ ପଳାଉଛୁ। ଆମେ ନେଇସିକି ଡି ମାର୍ଟରୁ ଏଇଟା ବାହାରୁଛୁ, ଯାଉଛୁ, ରୁମ୍କେ ଯାଉଛୁ। ଡି ମାର୍ଟକେ ଯାଇଥିଲୁ ଭାଇ, ଡି ମାର୍ଟରେ ଏନ୍ତା କିଛି ପ୍ରୋବ୍ଲେମ୍ ହେଇଗଲା ଆଣ୍ଡ ହେଟା ଲାଗି ନେଇସି ମକେ ଦୁଇ ତିନିଟା କ୍ଲିପ୍ ମୋତେ ଭିଡ଼ିଓ ନେଇକି ଡିଲିଟ୍ କରବାକେ ପଡ଼ଲା ମୋତେ। ଆମେ ବହୁତ କିଛି ପ୍ରୋବ୍ଲେମ୍ ହେଇଗଲା। ତ କାଣା ପ୍ରୋବ୍ଲେମ୍ ହେଇଗଲା, ଚାଲ ମୁଇଁ କହୁଛେ। ମୁଇଁ ଏବେ ପହଞ୍ଚି ସାରିଛି ରୁମ୍କେ। ଆଉ କାଣା ହେଲା ଜାଣିତ ଡି ମାର୍ଟରେ, ଆଉ ଜାଣିଛ ଯେନ୍ତା ନେଇକି ମୁଇଁ ସୁ କିଣବା ଲାଗି ଗଲି ଆର୍ ଭିଡ଼ିଓ ବନଉଥିଲି ହେନ୍ତା ସୁ, ଇ ସୁ କେନ୍ତା ହେବା, ମାନେ ଲାଷ୍ଟ ଟାଇମ୍ ବି ନେଇଥିଲି, ଭଲ ଲାଗଲା ସୁ ବୋଲିକିରି ମୁଇଁ ଏନ୍ତା କରି ଭିଡ଼ିଓ ବନଉଥିଲି। ଆରେ ଦୁଇ ତିନି ଲୋକ ଆସିଲେ ଭାଇ, ମାନେ ଭିଡ଼ିଓ ବନେଇବାର ମନା ଅଛି, ଏନ୍ତା ହେନ୍ତା, ନାଇଁ ହେଲେ ତୁମକେ ଜେଲରେ ପୁଣି ଦେବି ଏ ସେଠି। ଭାଇ, ଡାଇରେକ୍ଟ କୁହ, ନାଇଁ ହେଲେ ଭିଡ଼ିଓ ମୁଇଁ ଡିଲିଟ୍ କରିଦେବି, ଏନ୍ତା ହେନ୍ତା ମୁଇଁ କହିଲି। ହେଟା ଲାଗି ବହୁତ ସାରା ନେଇକି ଏନେ ଟିକେ ହେଇଗଲା, ଟିକେ କଥାବାର୍ତ୍ତା ଟିକେ ଝଗଡ଼ା ହେଲା ପୁରା ହେଇଗଲା ଏନା। ତ ମୁଇଁ ବୁଝେଇଲି ଫିର୍ ବି ନେଇକି ଠିକ୍ ଅଛେ, ନେକ୍ସଟ ଟାଇମ୍ରେ ନେଇକି ତା ନେଇ କରେ ମୁଇଁ ଭିଡ଼ିଓ ଫିଡ଼ିଓ ନାଇଁ ବନେଇ ବୋଲେ, ନାଇଁ ଷ୍ଟ୍ରିକ୍ଟଲି ମନା ଅଛେ ବୋଲେ ଭିଡ଼ିଓ ନାଇଁ ବନେଇ ବୋଲେ। ତ ଯେତ୍କି କ୍ଲିପ୍ ବି ମୁଇଁ ବନେଇଥିଲି ନାଇକି, ହେ କ୍ଲିପ୍ ଯାକ ସବୁ ମୁଇଁ ଡିଲିଟ୍ କଲି। ଆଉ ତାରପରେ ଯାକେ ମକେ ଛାଡ଼ଲେ। ଆଉ ମୁଇଁ ଟିକେ ଡିସଆପଏଣ୍ଟ ହୋଇଗଲି। ହେଲା, ସାମାନ ପତ୍ର ମୋ ବହୁତ ସାରା ଆନବାର ଥିଲା ମତେ। ଆଉ କାଁ କରବ, ମୁଇଁ ନେଇ ଜାଣିଥାଏ ହେନ୍ତା ଲାଗି ନାଇକି ସାୟଦ ହେଇଥିବେ ତାଙ୍କର କମ୍ପାନୀ ହିସାବ ରୁଲ୍ସ ଅଲଗା ଅଲଗା ଥିବା କାଁ ଯେ। ତ ହେଟା ଲାଗି ମକେ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ା। ଲେକିନ୍ ତାଙ୍କର ଯେନ୍ ଷ୍ଟାଫ୍ ଥିଲେ ଟିକେ ରୁଡଲି ଯେନ୍ତା କଥାବାର୍ତ୍ତା ହେଲେ, ହେଟା ଟିକେ ମକେ ପସନ୍ଦ ନାଇଁ ହେଲା। ତ ମୁଇଁ ସଜେସନ୍ କରୁଛେ ଯେନେ ଯିବା ଲାଗି ନାଇକି ଫାଷ୍ଟ ମାନୁଛି କି ଏଇଟା ବ୍ଲଗ୍ ଭିଡ଼ିଓ ଏ, ଆଉ ନିଜର ବ୍ଲଗ୍ ଭିଡ଼ିଓ ଯେନେ ବି ସୁଟ୍ କରିପାରବ, ଲେକିନ୍ କେନ୍ କେନ୍ ଜାଗାରେ ନେଇକି ଏଲାଉଡ୍ ନାଇଁ ଥାଏ କି ହଁ ଯେନ୍ ଇଟା ନେଇକି ଏକ୍ଜାକ୍ଟଲି ଜାନବା କଥା ନାଇଁ କି କମ୍ ସେ କମ୍ ଯେହେତୁ ପ୍ରମୋସନ୍ ହଉଛେ ବୋଲି ଫ୍ରି ନେ ଏଟା ଫ୍ରି ନେ ପ୍ରମୋସନ୍ ହଉଛେ କାଣା, କମ୍ ସେ କମ୍ ଏଇ ଗୋଟେ ଭିଡ଼ିଓ ନେ 100-200 ଲୋକ ଦେଖିଲେ ବି ବହୁତ ଲୋକ ନାଇଁ, ହଁ ଏତେ କେତେ ଟଙ୍କା କମ୍ ଲୋକମାନେ ଦେଖିକରି ଯାଏସନ୍। ଲେକିନ୍ ଏନେ କିଛି ଉଲ୍ଟା ହେଇଥିଲା। ତ ହେଟା ଲାଗି ଏକା ମୁଇଁ ଟିକେ ଭିଡ଼ିଓ ଫିଡ଼ିଓ ଡିଲିଟ୍ କଲି। ଆଉ ମୁଇଁ ଭିଡ଼ିଓ କିଛି ବି ଭିତରଟା ମୁଇଁ କିଛି ବି ନାଇଁ ବନେଇ, ବାହାରଲାଟା କିଛି ନାଇଁ ବନେଇ, ସିଧା ପଳେଇ ଆସିଲି ରୁମ୍ ପାଖରେ ଆଗେ। ଏଇଟା ନେଇକି ମୁଇଁ ଏଣ୍ଡିଂ କରୁଛେ। ତ ଚାଲ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you, bye bye.